Hi, hello, welcome back to my YouTube channel. ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଆଜି ଠାକୁର ପୂଜା ସାରିଦେଇଛି। ଚାଲନ୍ତୁ, ଠାକୁର ପୂଜା ଟିକେ ଦେଖେଇଦେବି। ଚାଲନ୍ତୁ, ଆଜିର ଏବେ ଟିକେ ବେଲ ପଣା କରିଦେବା। ଦେଖିବା, ତଳେ ପଡ଼ିକି ତ ଫାଟି ଯାଇଛି। ଦେଖନ୍ତୁ, ବେଲକୁ ଅଛି କି ନାହିଁ ଦେଖିଦେବା। ଭଲ ଅଛି। ଚାଲନ୍ତୁ, ଯେଉଁ ଗରମ ହେଉଛି ନା, ଟିକେ ପଣା କରିକି ପିଇଦେଲେ। ଚାଲନ୍ତୁ, ଏବେ କରିଦେବା। ଚାଲନ୍ତୁ, ଏତିକି ଭଲ ବାହାରିଲା। ଏତିକି ଟିକେ ତଳେ ପଡ଼ିକି ଫାଟି ଯାଇଥିଲା ନା, ସେଥିପାଇଁ ୟୁଜ୍ କଲିନି। ଚାଲନ୍ତୁ, ଆକୁ ଖାଲି ଆଗେ ଚକୁଡ଼ି ଦେବା, ତାପରେ ପାଣି ଦେଇକି ପକାଇବା। ଡାଇରେକ୍ଟ ଦେଇଦେଲେ କ'ଣ କି ଭଲସେ ଆଉ ବେଲଟା ମିଶିବନି। ଖରା ତ ଜୋର ହେଲାଣି, ଖରାଦିନ ହିଁ ବେଲ ପଣା, ଆଖୁ ରସ, ଦହି ସରବତ ଯାହାହେଲେ ସେଗୁଡ଼ା ପିଇବାକୁ ପଡ଼ିବ, ଆଉ ଦେହରେ ଜଳୀୟ ଅଂଶ ସଫିସିଏଣ୍ଟ। ଦେଖନ୍ତୁ, ଆମର ଏବେ ବେଲ ପଣା ରେସିପି କରିଦେଲି। ଆଉ ଚିନି ପକେଇ ଦେଇଛି। ବେଲ ଦେଖିକି ନେବେ, ଯଦି ମିଠା ବେଲ ହେଇଥିବ ଅଳ୍ପ ଚିନି ନେବେ, ବେଶୀ ମିଠା ଖାଇହେବନି। ଆଉ ଯେତେକ ବେଲରେ ଜଳ ମଞ୍ଜି ତାକୁ ସବୁ କାଢ଼ିଦେଲି। ଏବେ ଡନ୍ ହେଇଛି। ଆଉ ଖରାଦିନ ତ ଏଇଟା ପୁରା ମସ୍ତ ବେଲ ପଣା। ଆଉ ଆପଣମାନଙ୍କୁ ବେଲ ପଣା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯିଏ ବେଲପଣା ପିଇବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆମର ଡନ୍। କଦଳୀ ପକେଇକି ଆମେ ବେଲପଣା ରେଡ଼ି। ଚାଲନ୍ତୁ, ଦେଖିଦେବା। ଯେଉଁ ଗରମ ଲାଗୁଛି। ଦେଖନ୍ତୁ, ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଭାତ ବସେଇଛି। ଆଉ ଦେଖନ୍ତୁ, ବଢ଼ିଆ ଛୁଇଁ ଆସିଥିଲା, ପୁରା ଫ୍ରେଶ୍ ଛୁଇଁ। ଆଉ ଦେଖନ୍ତୁ, କାଟି ଦେଇଛି ଆଳୁ, ବାଇଗଣ ଆଉ ଛୁଇଁ ଦେଇକି ବଢ଼ି ଯେଉଁ ପକେଇଥିଲି, ସେଇ ବଢ଼ି ଦେଖନ୍ତୁ ଶୁଖିଗଲାଣି ଏବେ ତ। ସେଇ ବଢ଼ିକି ନେଇକି ଆଜିରେ ଛୁଇଁ, ଆଳୁ, ବାଇଗଣ ଦେଇକି ବେସର କରିଦେବି। ମସଲା, ସୋରିଷ ମସଲା ବେଶୀ ତ କଷିବିନି, ଜଷ୍ଟ ଏବେ ପକେଇଲେ, ତାପରେ ପରିବା ଦେଇ ଦେଇକି ଘୋଡ଼େଇ ଦେବା। ଭାତ, ଛୁଇଁ ଆଳୁ ତରକାରୀ। ଆଉ ଟିକେ କ'ଣ କରିବା ଆଉ। ଚାଲନ୍ତୁ, ଛୁଇଁ ଆଳୁ ତରକାରୀ କାହାକୁ ବଢ଼ି ଦେଇକି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ସେ ତ ଅଧା ସରି ଆସିଲାଣି, ଭାତ ତ ହେଇ ଆସିବ। ଦେଖନ୍ତୁ, ଯେଉଁ ବଢ଼ି ପକେଇଥିଲି ମୋର, ଦେଖନ୍ତୁ, ଡବାରେ ଡବାଏ ବଢ଼ି ହେଇଗଲା। ଦେଖନ୍ତୁ, ବଢ଼ି 3 ଦିନ ଶୁଖି ହେଇକି ପୁରା ଏବେ ପରଫେକ୍ଟ। ଦେଖନ୍ତୁ, ବଢ଼ି ଏବେ କେତେ ମାସ ପଳେଇବ ଏ ବଢ଼ି ଯେଉଁ ପକେଇଥିଲି। ଆପଣମାନେ ସେ ବଢ଼ି ବ୍ଲଗ୍ଟି ମୋର ଦେଖିନଥିବେ ଯେଉଁମାନେ ଦେଖିବେ। ଦେଖନ୍ତୁ, ପରଫେକ୍ଟ ପୁରା ଆମର ହେଇଯାଇଛି ବଢ଼ି ଏବେ। ଆଉ ତିନିଟା ଖରା ଖାଇଦେଇଛି, ଆଉ ବହୁତ ଜୋର ଖରା ହେଉଥିଲା ତ ଏବେ ଡବାରେ ତାକୁ ରଖିଦେବା। ଆମର ଡବାରେ ବଢ଼ି ହେଇଗଲା। ଖୁସି କିଏ ଦେଲା? ହଁ, ସେଥିପାଇଁ ଖୁସି। ଚକୋଲେଟ୍ ଆଜି ପାଇଗଲା, ସେଥିପାଇଁ କେତେ ଖୁସି। ଯାଇଥିଲା ଓଡ଼ିଶୀ କ୍ଲାସ୍, କ'ଣ ଆଜି ଶିଖେଇଲେ?
ଆଜି ସେ ଠାକୁର ଗୀତ ଶିଖେଇଲେ।
ମୋ କୁନି ଠାକୁର। ଭଲ କଲ?
ଠାକୁର କହିଛନ୍ତି ଠାକୁର।
ମୋ ପାଖରେ ଭିଡ଼ିଓ ଅଛି ପରା। ଫ୍ରେଣ୍ଡସ୍ ମାନଙ୍କୁ ଦବା, ଦେଖିବେ ଆଉ ତୁ କେମିତି ଶିଖୁଛୁ, ପ୍ରାକ୍ଟିସ୍ କେମିତି କରୁଛୁ। ଏବେ ସେଇଟା ନୂଆ ଶିଖଉଛନ୍ତି ନା? କେତେ ଦିନ? ମାନେ ଶିଖିଲଣି ଟିକେ? ହଉ, ସବୁବେଳେ ତୁ ମୋ ନାଁରେ କମ୍ପ୍ଲେନ୍ କରୁଥିଲୁ, ମୁଁ ରାଗୁଛି ରାଗୁଛି। ଆଜି କାହିଁ ଏତେ ହସ? ଆଜି କାହିଁ ଏତେ ହସ? ହଁ ହଁ ହଁ, ମୁଁ ଆଣିଛି। ଖାଇସାରିବୁ, ତାପରେ ପାଠ ପଢ଼ିବା, ଓକେ? ଟିଭି ଦେଖିବୁ? ହଉ।
ନା ନା।
ହୁଁ।
ଟିକେ ଦେଖିକି।
ଫୋନ୍ ଟିକେ ଦେଖିବୁ? ଇସ୍, ଟିକେ ଇଚ୍ଛା ଅଛି ଟିକେ ନା?
ଟିକେ ଦେଖିକି।
ଟିକେ ଇଚ୍ଛା ଅଛି ନା? ହଉ, ଦିଅ, ଚାଲ ଧୋଇ ପଡ଼।
ସେଇଠି ଥୋଇବି।
ହଉ, ଫ୍ରେଣ୍ଡସ୍ ମାନଙ୍କୁ ତ ଓଡ଼ିଶୀ ଟିକେ ଦେଖେଇଦେବା।
ଖାଇଯାଆନ୍ତୁ।
ହଁ, ସେ ଯେଉଁ ପ୍ରାକ୍ଟିସ୍ କରୁଛି, ଆପଣଙ୍କୁ ଟିକେ ଆଡ଼୍ କରିଦେବି, ଆପଣ ଦେଖିବେ ତାର କେମିତି।
ଦେଖିବେନି।
ହଁ।
ସରପ୍ରାଇଜ।
କ'ଣ ସରପ୍ରାଇଜ୍?
ତୁ କହିଦେଲୁ।
ଓହୋ, ଚାଲ ଚାଲ ଚାଲ।
ଏବେ ତୁ ଖୁସି ତ?
ହଁ, ମୁଁ ତ ଖୁସି।
ଆଉ ଖୁସି ତ?
ତୁ ସବୁବେଳେ ରାଗୁଥିଲୁ ନା, ମୁଁ ତ ଖୁସି। ହଁ।
ମୁଁ ସବୁଦିନ ତ ରାଗୁନଥିଲି, ତୁ ତ ରାଗୁଥିଲୁ।
ହଁ।
ତୁ ସବୁଦିନ ରାଗୁଥିଲୁ।
ହଁ କି?
ମୁଁ ରାଗୁନଥିଲି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ଓଡ଼ିଶୀ ଡାନ୍ସଟା ପରଫର୍ମାନ୍ସ ଦେଖେଇବା।
ପରଫର୍ମାନ୍ସ।
ପରଫର୍ମାନ୍ସ।
କ'ଣଟା କ'ଣ?
ପରଫର୍ମାନ୍ସ।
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 ପାଟିରେ ପଶୁନି।
ପରଫର୍ମାନ୍ସ।
Comedian, comedian. ହଉ।
ପରଫର୍ମାନ୍ସ।
ହଉ।
ପରଫର୍ମାନ୍ସ।
ହେଲା ହେଲା, ସେତିକି। ଚାଲ, ବାଏ।